ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଛ ମାର୍କେଟ ଉପରେ ଜଳେଶ୍ୱର ପୌର ପରିଷଦର ମିଳିତ ଚଢ଼ାଉ। ଓଜନ ବଟକରା ସହ ଓଜନ ମେସିନ୍ ଜବତ। ବ୍ୟବସାୟୀଙ୍କଠୁ ଫାଇନ୍ ଆଦାୟ କରିବା ସହ 7 ଦିନ ଭିତରେ ବଟକରା ଓ ଓଜନ ମେସିନ୍ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ବଡ଼ ବଜାରସ୍ଥିତ ଦୈନିକ ମାଛ ମାର୍କେଟରେ ବିକ୍ରି ହେଉଥିବା ମାଛ ନିମ୍ନମାନର ଓ କେମିକାଲ ବୋଳା ମାଛ ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି। ଏହାସହ ବିକ୍ରି ସମୟରେ ଯେଉଁ ଓଜନ ବଟକରା ଓ ମେସିନ୍ ବ୍ୟବହାର କରାଯାଉଛି, ସେଥିରେ ଅନେକ ତ୍ରୁଟି ରହିଛି ବୋଲି ଜନସାଧାରଣଙ୍କ ତରଫରୁ ବହୁ ଦିନରୁ ଅଭିଯୋଗ ହୋଇଆସୁଥିଲା। ଏନେଇ ପୌର ପରିଷଦ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବ୍ୟବସାୟୀଙ୍କୁ ସଜାଗ କରିବା ସହ ଉଚିତ ଜିନିଷପତ୍ରର ବ୍ୟବହାର କରନ୍ତୁ ବୋଲି ଜଳେଶ୍ୱର ପୌର କାର୍ଯ୍ୟବାହୀ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଢ଼ାଉ ସମୟରେ କିଛି ବ୍ୟବସାୟୀ ଲୁଣି ମାଛରେ ରଙ୍ଗ ବୋଳି ବିକ୍ରି କରିଥିବାର ଦେଖିବାକୁ ମିଳିଥିଲା। ତା ସହିତ ଓଜନ କରାଯାଇଥିବା ବଡ଼ିପାଲା ଓ ବଟକରା ଗୁଡ଼ିକ ବହୁ ଦିନରୁ ଓଜନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ନଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଭାଗ ପକ୍ଷରୁ ଯେତେକ ନିମ୍ନମାନର ରଙ୍ଗବୋଳା ମାଛକୁ ଜବତ କରିବା ସହିତ କେତେକ ମାଛ ବ୍ୟବସାୟୀଙ୍କୁ ଅର୍ଥ ବଣ୍ଡରେ ଦଣ୍ଡିତ କରାଯାଇଥିବା ଦେଖିବାକୁ ମିଳିଥିଲା।
Subhendu Siddheswar Lenka, Baleswar enforcement inspector. ଆମର ଯୋଉ ଏକ୍ଜିକ୍ୟୁଟିଭ ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଯାହାଫଳରେ ଆମର ଜଳେଶ୍ୱର ଫିସ୍ ମାର୍କେଟରେ ଇନ୍ସପେକ୍ସନ କରାଯାଇଛି। ଆମର ବହୁତ ସାରା ମାଛ ପ୍ରେମିସେସରେ ଆମେ ପାଇଲେ କି ଯୋଉଗୁଡ଼ା ଓଜନ ମେସିନ୍ ଗୁଡ଼ା ଭେରିଫାଇ କରିନାହାନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କଲୁ ଆଉ କିଛି ଜିନିଷ ସିଜ୍ କରାଗଲା। ଆଉ ସେମାନଙ୍କୁ ଏହାପରେ ନ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ଗ୍ରହଣ କରାଯିବ। ନେକ୍ସଟ ଟାଇମ୍ ଆମର ନିୟମ ଅନୁସାରେ ଫାଇନ୍ କଟାଯାଇଛି।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି।
ଏଟା ନୋଟିସ୍ ଆମର ପ୍ରତି ଜାଗାରେ ଜଳେଶ୍ୱର ଇନ୍ସପେକ୍ଟର ୟୁନିଟ୍ରେ ପ୍ରତି ଜାଗାରେ କ୍ୟାମ୍ପ ହେଉଛି, ଆଉ ସେ କ୍ୟାମ୍ପରେ ପ୍ରତି ବର୍ଷରେ ନୋଟିସ୍ ଦିଆହଉଛି ସବୁ ଦୋକାନୀ ମାନଙ୍କୁ ଯେ ଆପଣମାନେ ଟାଇମ୍ ପାଖ ଦୋକାନୀ ମାନେ ସେମାନେ ନୋଟିସ୍ ଅନୁସାରେ ପାଖ ଦୋକାନୀ ମାନେ କରିଛନ୍ତି। ଏଇଠି ଆପଣ ଦେଖିପାରିବେ ପାଖ ଦୋକାନୀ ମାନେ କରିଛନ୍ତି, କିନ୍ତୁ ଯୋଉମାନେ କରିନାହାନ୍ତି ତାଙ୍କଠୁ ଫାଇନ୍ ଆଦାୟ କରାଯାଇଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ଏତିକି।
ଘଟଣା କଣ ସାର୍?
ନାଇଁ, କିଛି ଦିନ ହବ ଲୋକଙ୍କର ଅଭିଯୋଗ ଯାଉଥିଲା ଯେ ଆମର ଜଳେଶ୍ୱର ଯେଉଁ ମାଛ ମାର୍କେଟରେ ମାଛ ଗୁଡ଼ାକ ମ୍ୟାକ୍ସିମମ୍ ଫର୍ମାଲିନ୍ ଏବଂ ରଙ୍ଗ, ଯେଉଁ ନାଲି ରଙ୍ଗ ମାରିକି ବିକ୍ରି କରାଯାଉଛି ଏବଂ ତାର ଯେଉଁ ଓଜନ ମେସିନ୍ ଅଛି ସେଗୁଡ଼ା ସବୁ ଫର୍ଜରୀ ରହୁଛି, ଯେମିତିକି 800 900 ଗ୍ରାମ ଗୁଡ଼ାକୁ 1 କେଜି କରିକି ବିକୁଛନ୍ତି। ଏସବୁ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଆମର ଏନଫୋର୍ସମେଣ୍ଟ ଅଫିସର, ଆମ ୱେଟ୍ ମେଜରମେଣ୍ଟରେ ଏବଂ ତାଙ୍କର ଇନ୍ସପେକ୍ଟର ଅଛନ୍ତି, ଫୁଡ୍ ଅଫିସର ଅଛନ୍ତି, ପୁଲିସ ସହାୟତାରେ ଆମେ ଆଜି ଗୋଟେ ଟିମ୍ କରିକି ଏଠି ଏନଫୋର୍ସମେଣ୍ଟ କରିଛୁ।
ମୋ ନାଁ ଶେଖ ଏମାମି।
ନାମ କଣ? ଘରଟା କୋଉଠି?
ଘର ଶାସନବାଡ଼।
ଏଠି କଣ କରୁଛନ୍ତି?
ଏଠି ବ୍ୟବସାୟ କରୁଛୁ, ମାଛ ବ୍ୟବସାୟ।
ଏ ଚଢଉ କଲେ, କାହିଁକି ଚଢଉ କଲେ?
ଚଢ଼ଉ କରିଗଲେ ଯାହାର ପ୍ରୋବ୍ଲେମ ଥିଲା ତାଙ୍କର ଚଢ଼ଉ ହେଲା, ଆମର ପ୍ରୋବ୍ଲେମ ନାହିଁ, ଆମେ ଠିକ ଅଛୁ। ମାଛର କେମିକାଲ କୌଣସି ଏଠି ନାହିଁ। ଏଠି ମାଛ ନମ୍ବର 1 ମାଛ ଆସୁଛି। ଦରିଆ ପାଖ ଆମର ଏଠି ଜଳେଶ୍ୱର। ଜଳେଶ୍ୱର ଯୋଉଟା ହଉଛି ଦରିଆ ପାଖ, ଆଉ ଏଠି ପୁରା ଅରିଜିନାଲ ମାଛ ଆସୁଛି, ପୁରା ଫ୍ରେଶ ମାଛ ପାଇବେ ଏଠି। ନା, ଆମେ ଗୋଦାମରୁ ଆଣୁଛୁ।
ଏ ଓଜନ ଗୋଟେ କମ କରୁଛନ୍ତି?
ଓଜନ ଆମର ଏଠି କୌଣସି କମ ନାହିଁ।
ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।